ପୁରୀରେ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ଦିନରେ ସର୍ବାଧିକ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ସଦର, ପିପିଲି, ସତ୍ୟବାଦୀ ଓ କାକଟପୁର ଜୋନ୍ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ଲେଖାଏଁ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ 3804 ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ।
ବିଧାୟକ ହେବାର 3 ମାସ ହେଇଛି ଏବଂ 3 ମାସ ପରେ ସବୁଠୁ ବଡ଼ ଲଢ଼େଇର ଆରମ୍ଭ ହେଉଛି ଏବଂ ନିଶ୍ଚିତ ରୂପେ ମୋ ବିଶ୍ୱାସ ଅଛି, ଭରସା ଅଛି। ଯେଉଁ ବିଶ୍ୱାସ ଭରସା ଦେଇକି ମୋତେ ଜୟଯୁକ୍ତ କରିଥିଲେ, ସେଇ ଲକ୍ଷ୍ୟରେ ମୁଁ କାମ ବି କରିଛି ଏବଂ ମୋର ପ୍ରଥମ ଲକ୍ଷ୍ୟ ରହିଛି ଯେତିକି ଭୋଟରେ ମୁଁ ଜିତିଛି ତାଠୁ ଅଧିକା ଭୋଟ କେମିତି ଆମର ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ପାଇବ, ତାକୁ ପ୍ରଥମ ଫୋକସ୍ ରହିଛି।
ଯେଉଁ ନାମାଙ୍କନ ପତ୍ର ଯେଉଁ ପୂରଣ କରାହେଉଛି, ବିଭିନ୍ନ ଜୋନ୍ରୁ ଆମର ଯେଉଁ ପ୍ରାର୍ଥୀମାନେ ଆସିଛନ୍ତି, ଆପଣମାନେ ପ୍ରାର୍ଥୀମାନଙ୍କୁ ଦେଖି ଆଉ ତାଙ୍କ କ୍ୱାଲିଫିକେସନ୍, ତାଙ୍କର ରାଜନୈତିକ କରିବା ଇଚ୍ଛା ଶକ୍ତି ଆପଣମାନେ ଅନୁଭବ କରିପାରୁଥିବେ। ସେଥିପାଇଁ ଆମେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଆମେ ଚୟନ କରିଛୁ।
ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲଢ଼ୁଆ କାର୍ଯ୍ୟକର୍ତ୍ତା ଏବଂ ବିଗତ ଦିନରେ ପଞ୍ଚାୟତ ଜୋନ୍ ଭିତରେ ଥିବା ପଞ୍ଚାୟତ ଗୁଡ଼ିକରେ ସେବା କାର୍ଯ୍ୟ ରହିଛନ୍ତି, ସେମାନଙ୍କୁ ପ୍ରାର୍ଥୀପତ୍ର ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟିରୁ ସିଲେକ୍ସନ୍ କରାଯାଇଛି ଏବଂ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଶ୍ଚିତ ଭାବେ ଏ ରଣାଙ୍ଗନରେ ଲଢ଼େଇ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଆଦର୍ଶ ଏବଂ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମହୋଦୟ ମୋତେ ଆଶା ବିଶ୍ୱାସ ରଖି ଟିକେଟ୍ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ଅଛି ଆଉ ମୁଁ ନିଶ୍ଚିତ ଜିତିବି ଆଉ ଲୋକମାନଙ୍କର ସେବା କରିବି।
ବିଜୁ ଜନତା ଦଳ ହେଉଛି ଲୋକଙ୍କ ଦଳ। ସେ ଦଳ 365 ଦିନ ଯାକ ଲୋକଙ୍କ ପାଇଁ କାମ କରେ। ନିର୍ବାଚନ ଆସିଲେ ଯେ ସେ ନିର୍ବାଚନରେ ଲୋକଙ୍କ ପାଖକୁ ଯାଏ ତା ନୁହେଁ, 365 ଦିନ ଯାକ ସେ ଲୋକଙ୍କ ପାଖକୁ ଯାଏ, ଲୋକଙ୍କ କାମ କରେ, ଲୋକଙ୍କ ସେବା କରେ। ଏବଂ ଯେହେତୁ ଇଲେକ୍ସନ୍ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ତା ପାଇଁ ସବୁ ଦଳମାନେ ପ୍ରିପେୟାର କରନ୍ତି, ରଣନୀତି କରନ୍ତି, ଆମେ ମଧ୍ୟ କରୁଛୁ।